ମାଲକାନଗିରିରୁ ଜବତ ହେଲା ଧଳା ଜହର। ପୋଲିସ ହାତରେ ଏକ ବଡ଼ ଆନ୍ତଃରାଜ୍ୟ ଡ୍ରଗ୍ସ ରାକେଟ୍ ଧରାପଡ଼ିଛି। ପ୍ରଥମ ଥର ପାଇଁ ଜିଲ୍ଲାରୁ ବ୍ରାଉନସୁଗାର ଜବତ ହୋଇଛି। ଏହି ମାମଲାରେ ଗିରଫ ଛଅ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତଙ୍କଠାରୁ 1.6 ଗ୍ରାମ ବ୍ରାଉନସୁଗାର ଏବଂ 5 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି କାଲିମେଳା ପୋଲିସ। ଜବତ ବ୍ରାଉନସୁଗାରର ପରିମାଣ କମ୍ ହୋଇଥିଲେ ମଧ୍ୟ ଜିଲ୍ଲାରେ ପ୍ରଥମ ଥର ପାଇଁ ଧରାପଡ଼ିଥିବାରୁ ପୋଲିସ ସତର୍କ ହୋଇଯାଇଛି। ଉପକୂଳ ଓଡ଼ିଶା ପରେ ଏବେ ମାଲକାନଗିରିରେ ବ୍ରାଉନସୁଗାର ବେପାର ପାଇଁ ଡ୍ରଗ୍ସ ମାଫିଆ ଯୋଜନା କରୁଥିବା ଅନୁମାନ କରାଯାଉଛି। ତେଣୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ବ୍ରାଉନସୁଗାର ରାକେଟ୍ର ମୂଳରେ ପହଞ୍ଚିବାକୁ ପୋଲିସ ଚେଷ୍ଟା କରିବ ବୋଲି ଏଏସ୍ପି ରାହୁଲ ଗୋଗେଇ ସୂଚନା ଦେଇଛନ୍ତି। ମାଲକାନଗିରି ଏସ୍ପିଙ୍କୁ ନିର୍ଦ୍ଦେଶରେ ଏଏସ୍ପି ରାହୁଲ ଗୋଏଲ ଏହି ଅନ୍ତରାଜ୍ୟ ଡ୍ରଗ୍ସ ରାକେଟ୍ର ଛଅ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। କେବଳ ବ୍ରାଉନସୁଗାର ନୁହେଁ, ସେମାନଙ୍କ ନିକଟରୁ 50 କେଜି ଗଞ୍ଜେଇ, ଦୁଇଟି କାର୍ ଓ ନଗଦ 1.5 ଲକ୍ଷ ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ପାଞ୍ଚ ଜଣ ବାହାର ରାଜ୍ୟରୁ ହୋଇଥିବା ବେଳେ ଜଣେ କାଲିମେଳା ଅଞ୍ଚଳରୁ ବୋଲି ଜଣାପଡ଼ିଛି।
କେସ୍ ନମ୍ବର 190/23ରେ ଆମ ଟିମ୍ ଗୋଟେ ଗାଡ଼ିରେ 50 କିଲୋ ଗଞ୍ଜେଇ ଦୁଇଟା ପୁନେ ବାସିନ୍ଦାଙ୍କ ସହିତ ଜବତ କରିଥିଲା। ତା ସହିତ 1.5 ଲକ୍ଷ କ୍ୟାସ୍ ବି ଜବତ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ତାଙ୍କ ସାଥୀମାନେ ମାଲକାନଗିରିରେ ରହୁଛନ୍ତି। ସେଥିରେ ଆମକୁ 1.58 grams brown sugar ଜବତ ହେଇଛି ଆଉ ଟୋଟାଲ ଦୁଇଟା କାର୍, ଗୋଟେ ପୁଲିମେଟା ଛକରୁ ଆଉ ଗୋଟେ ମାଲକାନଗିରିରୁ ଜବତ ହେଇଛି। ସେମାନେ ଏବେ କୋର୍ଟକୁ ଫରୱାର୍ଡ଼ରେ ଅଛନ୍ତି ଆଉ ଯାହା ବି ପ୍ରପର୍ଟି ଅଛି ସେଇଟା ବି କୋର୍ଟକୁ ଫରୱାର୍ଡ଼ରେ ଅଛି। ଟୋଟାଲ ଛଅ ଜଣ ଆକ୍ୟୁଜ୍ ଅଛନ୍ତି ଏଇ କେସ୍ରେ। ଦୁଇଟା ପୁନେର, ଦୁଇଟା କର୍ଣ୍ଣାଟକର, ଗୋଟେ ମାଲକାନଗିରି MV 66 ଆଉ ଗୋଟେ ଜଗଦଲପୁରର ବାସିନ୍ଦା।